ଜଣେ ବଡ଼ ସାମ୍ବାଦିକଙ୍କର ଏକ୍ସ ଆକାଉଣ୍ଟରେ ଟ୍ୱିଟଟି ଆସିଛି। ବିବିସିରେ କାମ କରୁଥିଲେ। ସେ କହୁଛନ୍ତି ଯେ ଭାରତୀୟ ଦଳ ହେଉଛି ଟିମ୍ ହିନ୍ଦୁତ୍ୱର ଦଳ। ଅଗରକର ଏବଂ ଗୌତମ ଗମ୍ଭୀରଙ୍କ ଉପରେ ଦୋଷ ଲଦିଛନ୍ତି। ମହମ୍ମଦ ସିରାଜ ୱିକେଟ୍ ନେଲା ପରେ ତାଙ୍କୁ କାହିଁକି ଦଳରେ ସୁଯୋଗ ମିଳିଲା ନାହିଁ? ହଁ, ସରଫରାଜ ଖାନଙ୍କ କଥା କହିଛନ୍ତି, ମହମ୍ମଦ ସାମିଙ୍କ କଥା କହିଛନ୍ତି ଏବଂ ପ୍ରଶ୍ନ ଉଠେଇଛନ୍ତି ଯେ ଇଏ ଭାରତୀୟ ଦଳରେ କାହିଁକି ଆପଣ କହିବେ ଯେ କେବଳ ହିନ୍ଦୁ ପ୍ଲେୟାର ମାନେ ଅଛନ୍ତି, ଯେଉଁମାନଙ୍କର ନା ଆପଣ କହିବେ ଖେଳୁଛନ୍ତି, ଅଭିଷେକ ଶର୍ମା, ତିଲକ ବର୍ମା, ସଞ୍ଜୁ ସାମସନଙ୍କ କଥା କୁହନ୍ତୁ ବା ଈଶାନ କିଶାନଙ୍କ କଥା କୁହନ୍ତୁ, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଇଏ ସମସ୍ତଙ୍କ କଥା ଯଦି ଆପଣ କହିବେ, କୋଉଠି ନା କୋଉଠି ଏମାନଙ୍କ ଭିତରେ ଆପଣ ମୁସଲମାନ ପ୍ଲେୟାରକୁ ପାଇବେ ନାହିଁ। ସେ କହୁଛନ୍ତି ଯେ ଇଏ ହିନ୍ଦୁତ୍ୱର ଟିମ୍, ଅଧିକାଂଶ ପ୍ଲେୟାର ହିନ୍ଦୁ ରହିଛନ୍ତି, କାହିଁକି ଏମାନଙ୍କୁ ଖେଳିବା ପାଇଁ ସୁଯୋଗ ମିଳୁନି? ଗୋଟିଏ ସମୟ ଥିଲା ଜାହିର ଖାନ ଟିମ୍ ଇଣ୍ଡିଆରେ ଦବଦବା ରଖୁଥିଲେ, ଇରଫାନ ପଠାନ, ୟୁସୁଫ ପଠାନ, ମୋହମ୍ମଦ କୈଫ। ଏବେ ବି ଯଦି କହିବା, ଅନେକ ପ୍ଲେୟାରଙ୍କୁ ସୁଯୋଗ ଟିମ୍ ଇଣ୍ଡିଆରେ ମିଳିଛି ଯେଉଁମାନେ ମାଇନରିଟି ସମ୍ପ୍ରଦାୟର। ଭାରତରେ ମାଇନରିଟିର ଶବ୍ଦର କିଛି ସେମିତି ବିଶେଷ ଅର୍ଥ ନାହିଁ। ଅନେକ ମୁସଲମାନ ବର୍ଗର ଲୋକମାନଙ୍କୁ ବଡ଼ ବଡ଼ ସୁଯୋଗ ମିଳିଛି। ରାଷ୍ଟ୍ରପତି ବି ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱରେ ବି ରହିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି, ଇଣ୍ଡିଆ ଟିମ୍ରେ ବି ସେମାନଙ୍କୁ ଭଲ ସୁଯୋଗ ମିଳିଛି, ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି, କମେଣ୍ଟ୍ରି ବି କରୁଛନ୍ତି। ସୋ ଟିମ୍ ଇଣ୍ଡିଆରେ ଇଏ ଧର୍ମକୁ ନେଇକି କୌଣସି ମୋତେ ଲାଗେ ଯେ ରାଜନୀତି ଚାଲେ ନାହିଁ। କିନ୍ତୁ ଯେଉଁ ରିପୋର୍ଟର ଏଭଳି ଖବର ବା ଗୋଟେ ଟ୍ୱିଟ୍ କରିଛନ୍ତି, ଯିଏ ସାମ୍ବାଦିକ ଥିଲେ, ସେ ବିବିସିରେ ଥିଲେ। ସୋ ତାଙ୍କ କହିବା କଥା ଯେ ଯେହେତୁ ଗୌତମ ଗମ୍ଭୀର, ଅଗରକର ଏମାନେ ସିଲେକ୍ସନ କମିଟିରେ ରହୁଛନ୍ତି, କୋଚିଂରେ ରହୁଛନ୍ତି, ସେଥିପାଇଁ ସୁଯୋଗ ମିଳୁନି। ସରଫରାଜ ଖାନଙ୍କ ପ୍ରଦର୍ଶନକୁ ନେଇକି ଏବଂ ସିଏ ଟିମ୍ ଭିତରେ ଥିବା ସମୟରେ ଡ୍ରେସିଂ ରୁମ୍ର କଥାକୁ ଲିକ୍ କଲେ, ଯେଉଁଥିପାଇଁ ତାଙ୍କୁ ସାଇଡ୍ କରିଦିଆଗଲା। ମହମ୍ମଦ ସାମିଙ୍କୁ ନେଇକି ସତରେ ସମସ୍ତଙ୍କର ପ୍ରଶ୍ନ ଅଛି, ସାମି ଦମଦାର ବୋଲିଂ କରୁଛନ୍ତି, ମହମ୍ମଦ ସାମିଙ୍କୁ କାହିଁକି ସୁଯୋଗ ମିଳୁନି? କିନ୍ତୁ ବଡ଼ କଥା ହେଉଛି, ମହମ୍ମଦ ସାମିଙ୍କୁ ଯଦି ସୁଯୋଗ ମିଳିବ, ଆପଣ ଚିନ୍ତା କରନ୍ତୁ ଯେ ନୂଆ ପ୍ଲେୟାର ବି ତ ଖେଳିବେ। ସାମି ଆଉ କେତେ ବର୍ଷ ଖେଳିବେ? ସେମିତି ଦେଲେ ଭୁବନେଶ୍ୱର କୁମାର ବି ଭଲ ପକାଉଥିଲେ, ତାଙ୍କୁ ବି ଦଳରୁ ଧୀରେ ଧୀରେ ବାହାର କରିଦିଆଗଲା। ବହୁତ ବଡ଼ ବଡ଼ ବୋଲର ଅଛନ୍ତି ଯେଉଁମାନେ ଟିମ୍ ଇଣ୍ଡିଆ ପାଇଁ ଖେଳୁଥିଲେ ଏବଂ ସମୟକ୍ରମରେ ତାଙ୍କୁ ସାଇଡ୍ କରିଦିଆଯାଇଛି, ନୂଆ ବୋଲରଙ୍କୁ ସୁଯୋଗ ମିଳିଛି। ଚହଲ ପକାଉଥିଲେ, ତାଙ୍କ ଜାଗାରେ ଗୋଟେ କୁଲଚା ଗୋଟେ ସମୟରେ କୁଲଦୀପ ଯାଦବ ଆଉ ଯୁଜବେନ୍ଦ୍ର ଚହଲ, ଚହଲଙ୍କ ଟାଇମ୍ ପଳେଇଲା, ବରୁଣ ଚକ୍ରବର୍ତ୍ତୀ ଆସିଲେ। ତ ଟିମ୍ ଇଣ୍ଡିଆରେ ନୂଆ ନୂଆ ପ୍ଲେୟାର ଆସିବେ, ସୁଯୋଗ ମିଳିବ। ଆଉ କେତେ ପୁରୁଣା ପ୍ଲେୟାରଙ୍କ ସହିତ ଟିମ୍ ଇଣ୍ଡିଆ ଯିବ? ରିଟାୟାରମେଣ୍ଟ ତ ନେଲେ, ଆପଣ ଦେଖିଲେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଭଳି ପ୍ଲେୟାର ମାନେ ନେଇଛନ୍ତି। ପୁରୁଣା ପ୍ଲେୟାରକୁ ହଟେଇ ଦେବା ପାଇଁ ବି ଇଣ୍ଡିଆ ଭିତରୁ ଅନେକ ସ୍ୱର ଆସୁଛି, ଯେଉଁଥିପାଇଁ ଅର୍ଶଦୀପ ସିଂ, ବୁମରାଙ୍କ ଟାଇମ୍ ବି ସରି ସରି ଆସୁଛି। ସୋ ନୂଆ ନୂଆ ବୋଲର ଯେମିତି ପ୍ରସିଦ୍ଧ କୃଷ୍ଣାଙ୍କୁ ସୁଯୋଗ ମିଳୁଛି, ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳୁଛି, ମହମ୍ମଦ ସିରାଜକୁ, ମିଆଁ ଭାଇଙ୍କୁ ସୁଯୋଗ ମିଳୁଛି, ଲଗାତାର ଭାବେ ମିଳୁଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ସିରାଜ ତ ଡୋମିନେଟ୍ କରିଥିଲେ। ମହମ୍ମଦ କୈଫଙ୍କ କଥା ଆପଣ କୁହନ୍ତୁ, ଜାହିର ଖାନଙ୍କ କଥା କୁହନ୍ତୁ, ହଁ, ବହୁତ ବହୁତ ପ୍ଲେୟାର ଅଛନ୍ତି ଯେଉଁମାନେ ମୁସଲମାନ ସମ୍ପ୍ରଦାୟରୁ ଆସନ୍ତି ଏବଂ ଟିମ୍ ଇଣ୍ଡିଆରେ ଭଲ ଦବଦବା ପ୍ରଦର୍ଶନ କରନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ ରହନ୍ତି। ପାକିସ୍ତାନରେ ଆପଣ ଦେଖନ୍ତୁ, ଧର୍ମ ପରିବର୍ତ୍ତନ କରିଦେବା ଭଳି କଥା ସାମ୍ନାକୁ ଆସେ। ଦାନିଶ କାନେରିଆ ଭର୍ସେସ୍ ସାହିଦ ଆଫ୍ରିଦିଙ୍କ ଘଟଣା ଆପଣ ଶୁଣନ୍ତୁ। ପାକିସ୍ତାନ ଭଳି ଦେଶରେ ହିନ୍ଦୁମାନେ ବି ରହନ୍ତି, ତାଙ୍କୁ ସୁଯୋଗ ମିଳେ ନାହିଁ। ଏବଂ ବାଂଲାଦେଶରେ କେତେ ହିନ୍ଦୁମାନଙ୍କୁ ସୁଯୋଗ ମିଳୁଛି? ବହୁତ କମ୍ ଲୋକଙ୍କୁ ସୁଯୋଗ ମିଳୁଛି। ସୋ ଟିମ୍ ଇଣ୍ଡିଆରେ ଏମିତି ଚାଲେନି ବୋଲି ଆମେ ବିଶ୍ୱାସ ରଖୁ। ଆଉ ଏ ଟ୍ୱିଟ୍ଟି ଦେଖିଲା ପରେ କୋଉଠି ନା କୋଉଠି ଲାଗୁଛି ଯେ କ୍ରିକେଟ ଭିତରେ ଗୋଟିଏ ଧାର୍ମିକ ରାଜନୀତି ପୁରେଇବା ପାଇଁ ଇଏ ବରିଷ୍ଠ ସାମ୍ବାଦିକ ଜଣକ ଚାହୁଁଛନ୍ତି।